ମୃତ୍ୟୁ ସମୟରେ କଥା ଦେଇଥିଲେ ଜାଗୃତି, ଏବେ ପୂରଣ କଲେ। ଶ୍ୱଶୁରଙ୍କ ଶେଷ ଇଚ୍ଛା ପୂରଣ ହେଲା, ସ୍ୱର୍ଗରୁ ପୁଷ୍ପବର୍ଷା ହେଲା। ବର୍ଷା ନୁହେଁ, ଏବେ ଜାଗୃତି ମାଇ ଡାର୍ଲିଂ। ଦିଲ୍ଲୀ ସାମ୍ବାଦିକାଙ୍କୁ ବାହା ହେଲେ ଓଡ଼ିଶାର ବାଳୁଙ୍ଗା ଟୋକା ଅନୁଭବ। ଆଉ ଏବେ ସମଥିଙ୍ଗ ସମଥିଙ୍ଗ ନୁହେଁ, ଏବେ ଖୁଲମ ଖୁଲା ହେବ ପ୍ରେମ। ଜାଗୃତିଙ୍କୁ ଜୀବନସାଥୀ କଲେ କଳିଯୁଗର ଅଭିମନ୍ୟୁ। ଏବେ ଭାଇଜାନଙ୍କ ପ୍ରଶଂସକଙ୍କ ମୁହଁରେ ଖୁସିର ଲହରୀ। ହଁ ଆଜ୍ଞା, ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା। ରାଜସ୍ଥାନର ଜୟପୁରଠାରେ ଏକ ରିସୋର୍ଟକୁ ବହୁ ଧୁମଧାମରେ ବରଯାତ୍ରୀ ନେଇ ପହଞ୍ଚିଥିଲେ ଅନୁଭବ ମହାନ୍ତି। ସେଠାରେ ସଜେଇ ବଧୂ ସାଜି ବସିଥିଲେ ଜାଗୃତି। ବହୁ ଧୁମଧାମରେ ବୈଦିକ ରୀତିନୀତି ଅନୁସାରେ ବିବାହ ସରିଯାଇଛି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ବାଦ ବିବାଦର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମଥିଙ୍ଗ ସମଥିଙ୍ଗର ଏବେ ଖୋଲମ ଖୋଲା ହେଲା ସମ୍ପର୍କ। ଶେଷରେ ହାତକୁ ଦୁଇ ହାତ ହେଲେ ଅଲିଉଡ ଷ୍ଟାର। ଅନ୍ୟପକ୍ଷରେ ବର୍ଷାଙ୍କୁ ତାଙ୍କର ଶାସ୍ତି ମିଳିଛି ବୋଲି କହିଛନ୍ତି ଅନୁଭବଙ୍କ ସମର୍ଥକ। ବର୍ଷା ଯେଉଁଭଳି କାମ କରି ଯାଇଛନ୍ତି, ତାଙ୍କୁ ସାରା ଓଡ଼ିଶା ନିଶ୍ଚୟ ମନେ ରଖିବ। ସେ ସମୟରେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ଜାଗୃତିଙ୍କୁ ନେଇ ଅନେକ ଆଲୋଚନା ଓ ସମାଲୋଚନା ହୋଇଥିଲା। ଅନେକ ଦିନରୁ ବିଭିନ୍ନ ଗଣମାଧ୍ୟମରେ ଅନୁଭବ ଜାଗୃତିଙ୍କ ବିବାହ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଅନୁଭବଙ୍କ ବାପାଙ୍କ ମୃତ୍ୟୁ ପୂର୍ବରୁ ହସ୍ପିଟାଲ ବେଡ୍ରେ ଅନେକ କିଛି କଥା ଦେଇଥିଲେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି। ଆଉ ଏବେ ସେ ତାଙ୍କ ଘରର ବୋହୂ ହେବାକୁ ଯାଉଛନ୍ତି। ଏବେ କୁହାଯାଇଛି କି ଶ୍ୱଶୁରଙ୍କୁ ଦେଇଥିବା କଥା ରଖିଛନ୍ତି ବୋହୂ ଜାଗୃତି। ଅନୁଭବଙ୍କ ବାପା ଅଭୟ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଜାଗୃତି କହିଥିଲେ କି ସେ କେବେ ବି ଅନୁଭବ ମହାନ୍ତିଙ୍କୁ ଛାଡ଼ିବେ ନାହିଁ ଆଉ ସେ ତାଙ୍କ ହାତ ଛାଡ଼ିବେ ନାହିଁ, ସବୁବେଳେ ଏକାଠି ରହିବେ ସେମାନେ ବୋଲି କଥା ଦେଇଥିଲେ। ଏବେ ଅନୁଭବ ମହାନ୍ତିଙ୍କୁ ବିବାହ କରିସାରିବା ପରେ ଏବେ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଭାଇଜାନଙ୍କ ସମର୍ଥକ। ଜାଗୃତିଙ୍କ ବାପା ପ୍ରଫେସର ଥିବାବେଳେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ମଧ୍ୟ ପ୍ରଫେସର ଥିଲେ। ଆଉ ଏବେ ଯେତେବେଳେ ଅନୁଭବ ମହାନ୍ତି ଆଉ ଜାଗୃତି ଏକାଠି ହୋଇଛନ୍ତି, ହେଲେ ତାଙ୍କ ପାଖରେ ନାହାନ୍ତି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଏବେ ସେମାନେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମଧ୍ୟପ୍ରଦେଶ ରାଜ୍ୟର ଝିଅ ହେଉଛନ୍ତି ଜାଗୃତି ଆଉ ଏବେ ସେ ଓଡ଼ିଆ ଘରର ବୋହୂ। ଜାଗୃତିଙ୍କୁ ସମସ୍ତେ ଭାଉଜ ବୋଲି କହୁଛନ୍ତି ଆଉ ଅନୁଭବ ମହାନ୍ତିଙ୍କୁ ସେ ଖୁସିରେ ରଖିବେ ବୋଲି ମଧ୍ୟ ଶପଥ କରିଛନ୍ତି। ଖୁସି ହୋଇ ସ୍ୱର୍ଗରେ ଅନୁଭବଙ୍କ ବାପା ଅଭୟଙ୍କ ଆଶୀର୍ବାଦର ପୁଷ୍ପ ବର୍ଷା ହେଉଛି ବୋଲି କୁହାଯାଉଛି। Bureau report, BNS live.